ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ବୋବାଲିଆ ମାନେ ଭୁବନେଶ୍ୱର ଭିତରେ ଆପଣଙ୍କୁ ତାମିଲନାଡ଼ୁ ଷ୍ଟାଇଲ୍ ବିରିୟାନୀ, ତ ସେଇଟା ଖାଇକି ଆପଣଙ୍କୁ ଦେଖେଇବା। ତ ଭାଇଙ୍କର ମାନେ 50ଟାରୁ ଅଧିକ ଆଉଟଲେଟ୍ ରହୁଛି, ଆପଣ ଜାଣିଥିବେ ପୁରା ଫେମସ୍ ନା ଆସିଫ ବିରିୟାନୀ। ତ ତାଙ୍କର ବାହାରେ ବି ଷ୍ଟେଟ୍ରେ ମାନେ ବାହାର କଣ୍ଟ୍ରିରେ ବି ତାଙ୍କର ରହୁଛି, ଶ୍ରୀଲଙ୍କା ଫ୍ରିଲଙ୍କା, UAEରେ। ଆଉ ଭୁବନେଶ୍ୱର ବି ଗୋଟେ ସ୍ପେଶାଲ୍ ଆଉଟଲେଟ୍ଟା ଖୋଲିଛି, ଯେଉଁଟାକି ରହୁଛି ଆମର ସତ୍ୟନଗରରେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଆଉ ଏ ପାଗକୁ ଟିକେ ମାନେ ସ୍ପାଇସି ବିରିୟାନୀ ସହ ଟିକେ ତନ୍ଦୁରୀ ଫନ୍ଦୁରୀ ଖାଇ ଆପଣଙ୍କୁ ରିଭ୍ୟୁଟା ଦେବା କେମିତି ଲାଗିଲା। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚାଲନ୍ତୁ। ହଁ, ଦେଖନ୍ତୁ ଭୁବନେଶ୍ୱରରେ କେତେ ବର୍ଷା ହେଉଛି ଆଉ ଆମେ ଆସିଯାଇଛୁ ଆସିଫ ବିରିୟାନୀ। ଏ ଦେଖିପାରୁଥିବେ, ଏଇଟା ହେଲା ଆସିଫ ବିରିୟାନୀ, ତା ଆଗରେ ଠିଆ ହେଇଛୁ। ଖାଲି ବର୍ଷା ଛାଡ଼ିଲେ ଭିତରକୁ ଯିବୁ, ଟେଷ୍ଟ କରିବୁ ଆଉ ଆପଣଙ୍କୁ ଜଣେଇବି। ଆଉ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ୱାର୍ଲଡ ଫେମସ୍ ଆସିଫ ବିରିୟାନୀ। ତ ଯିବା ଉପରକୁ। ଆରେ ଭାଇ, ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିଫ ବିରିୟାନୀ। ତାଙ୍କର ଆଜି ମେନ୍ୟୁ କ'ଣ କ'ଣ ଏଠି ରହୁଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ତାଙ୍କ ମେନ୍ୟୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଭିତର ରେଷ୍ଟୁରାଣ୍ଟର ଭିତରଟା କିଛି ଏମିତି ଦେଖାଯାଉଛି। ଆପଣଙ୍କୁ ପୁରା ଦେଖେଇ ଦେଉଛି। ପୁରା ଫାଇନ୍ ଡାଇନିଂ ରହୁଛି ଚାରିଆଡ଼େ ଆଉ ଆମେ ଏଠି ବସିଛୁ। ଆଉ ମେନ୍ୟୁ ଦେଖନ୍ତୁ, ମାନେ କେତେ ସାରା ଆଇଟମ୍ ଆପଣମାନେ ଗଣି ପାରିବେନି ଦେଖନ୍ତୁ। ଆଉ ଇଏ ବିରିୟାନୀ ଆମେ ଜନ୍ମ ହେଇନଥିଲୁ ମାନେ ବିରିୟାନୀଟା ଖୋଲିଛି। ଆଉ ତାଙ୍କର ବ୍ରାଞ୍ଚ ଅଛି ଦେଖନ୍ତୁ, ଇଣ୍ଡିଆ, ଶ୍ରୀଲଙ୍କା, UAE, ମାନେ ତିନିଟା ଜାଗାରେ ବ୍ରାଞ୍ଚ ଅଛି। ପ୍ଲସ୍ 1999 ତାଙ୍କର ପୁରା ବାୟୋଗ୍ରାଫି ଦେଖନ୍ତୁ, ବାୟୋପିକ୍ ମାନେ ସବୁ ଲେଖା ହେଇଛି ଆଉ କେବେ କେବେ ଷ୍ଟାର୍ଟ ହେଇଛି। ଆଉ ଆସିଗଲା ଆମର ସ୍ପେଶାଲ ତନ୍ଦୁରୀ ଚିକେନ୍। ଦେଖନ୍ତୁ କେମିତି ପିସ୍ଟା ଦେଖାହେଉଛି। ଆଉ ଗୋଟେ ଲେଗ୍ ପିସ୍, 4 ପିସ୍ ଭଳିଆ ରହୁଛି। ଆଉ ନାଇଁ ତ ଲେଗ୍ଟା ତ ଲେଗ୍ ଗୋଟେ, ଆଉ ଗୋଟେ ଲେଗ୍ ଅଛି ନା, ଏଇଟା ବ୍ରେଷ୍ଟ ପିସ୍। ତାକୁ ଏମିତି ଧରିକି କାଟିଦେ। ଏଇଟା ହେଲା ମାନେ ଆସିଫ ସ୍ପେଶାଲ ତନ୍ଦୁରୀ ଚିକେନ୍। ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ଡିଲିସିୟସ୍କୁ ପୁରା ସଫ୍ଟ ଅଛି। ଠିକ୍ ଅଛି, ଦେଖନ୍ତୁ ପୁରା ଜୁସି, ପୁରା ଗାର୍ନିସିଂ ଫାର୍ନିସିଂ କରି। ଆଉ ତା ସହିତ ଏଇଟା ଗୋଟେ 2 ପିସ୍, ସେଇଟା ଯୋଡ଼ାଏ ପିସ୍। ଖାଉନ। ତ ଡିପ୍ କରିବା। ଟିକେ ବାରବିକ୍ୟୁଟା ସ୍ପାଇସି ଅଛି, ତା ସହିତ ମରିଚ, ଯେହେତୁ ସଲ୍ଟ ପେପର ଚିକେନଟା ମଗେଇଥିଲି, ବହୁତ ବଢ଼ିଆ। ତ ଫାଷ୍ଟ କ'ଣ କରିବେ ନା, ଟିକେ ଲେମ୍ବୁ ଏମିତି ତା ଉପରେ ଚୋପଡ଼ି ଦେବେ। ଟିକେ ସ୍ପାଇସି ଅଛି ନା, ଟିକେ ଲେମନ୍ ତଡ଼କା ଟିକେ ନହେଲେ ଭଲ ଲାଗିବନି। ତ ଗୋଟେ ପିସ୍ ନେବେ, ବହୁତ ପୁରା ରାଗୁଆ ରାଗୁଆ ପିସ୍। ଆଉ ଆପଣଙ୍କୁ ଏପଟ ସାଇଡ଼୍ରେ ଏମିତି ପୁରା ବର୍ଷା ପାଗ ସହ ଏମିତି ଗରମ ଗରମ ଚିକେନ୍ ଖାଇବାକୁ ଇଚ୍ଛା ଯଦି, ତାହେଲେ ଆସିଫ କିଚେନ୍ ନିଶ୍ଚୟ ଭିଜିଟ୍ କରନ୍ତୁ। ମୁଁ ଆକୁ ଫିନିଶ୍ କରିସାରେ, ତାପରେ କଥା ହେବା। ଆଉ ଚିକେନ୍ର ଟେଣ୍ଡରନେସ୍ଟା ଦେଖନ୍ତୁ ଏଇଠି, ପୁରା ଏଇଠି ପୁରା କଷ ରାଗକୁ, ଓଃ, ଜାଣିଶୁଣି ରାଗଟା ମଗେଇଥିଲି। ତନ୍ଦୁରୀ ଚିକେନ୍ ଆପଣ ଖାଇଥିବେ, ଆପଣଙ୍କୁ ଡ୍ରାଏ ଲାଗିବ। ଦେଖନ୍ତୁ ପୁରା ଜୁସି ପିସ୍, ତା ସହିତ ଗ୍ରୀନ୍ ମିଣ୍ଟ ଚଟନି। ବହୁତ ହି ବଢ଼ିଆ। ଦେଖନ୍ତୁ, ଆମ ପାଇଁ ପଳେଇ ଆଇଲା ତାଙ୍କର ସ୍ପେଶାଲ ଚିକେନ୍ ବିରିୟାନୀଟା, ଆଉ ସେପଟେ ମଟନ୍ ଦୁଇଟା ଇକ୍ୱାଲ୍। ହଁ, ମଟନ୍ ବିରିୟାନୀ ତ ଦେଖିବା ମଟନ୍ ବିରିୟାନୀ ପିସ୍ କେତେ ରହୁଛି। ତ ସାଇଜିଆ ସାଇଜିଆ ପିସ୍, 1, 2, ଆ ଦେହରେ ଗୋଟେ ରହୁଛି, ଆ ଦେହରେ ପିସ୍ ବାସ୍ 3 ପିସ୍ ରହୁଛି। ଆଉ ଚିକେନଟା ଦେଖନ୍ତୁ, ଚିକେନଟା ପୁରା ଡିଲିସିୟସ୍ ଦେଖାଯାଉଛି। ତା ସହିତ ଏଇଟା ଗୋଟେ କ'ଣ ଗୋଟେ ଦେଇଛନ୍ତି, ଯେଉଁଟାକି ମୁଁ ଜାଣିନି, ଗ୍ରେଭିଟା ଟିକେ କ'ଣ ମସଲା ମସଲା ଗ୍ରେଭିଟା, ଆଉ ତା ସହିତ ରାଇତା। ତ ସାଙ୍ଗମାନେ, ଫାଷ୍ଟ ଷ୍ଟାର୍ଟ କରିବା ବିରିୟାନୀ ରାଇତାରୁ। ରାଇତାରୁ ଜଣାପଡ଼ିବ ବିରିୟାନୀର ଟେଷ୍ଟ କ'ଣ।
ଗ୍ରେଭିଟା ବଢ଼ିଆ ହେଇଛି।
ରାଇତାଟା ପୁରା ଠିକ୍ ଅଛି। ଆଉ ଗୋଟେ ନୂଆ ଜିନିଷ ଦେଖାଉଛି, ଆପଣ ଏଇଟା ଜାଣିନଥିବେ ଏଇଟା କ'ଣ ମୁଁ ଜାଣିନି। ଏଇଟା ଗୋଟେ କିମା ଟାଇପ୍ର ଗୋଟେ ଦେଇଛନ୍ତି, ତ ଏଇଟା ଟିକେ ଟେଷ୍ଟ କରିବା। ଏଇଟା କ'ଣ ଭେଜ୍ ନା ନନ୍ ଭେଜ୍? ଏଇଟା
ଏଇଟା ବାଇଗଣରେ ହେଇଛି।
ବାଇଗଣର। ଓହୋ,
ବାଇଗଣ ଭର୍ତ୍ତା ଟାଇପ୍ର ହେଇଛି ମସଲା ଦେଇକି।
ବିରିୟାନୀ ସହିତ କମ୍ବିନେସନ୍ କ'ଣ ମୁଁ ବୁଝିପାରିଲିନି।
ଏଇଟା ସାଉଥରେ ଚେନ୍ନାଇରେ।
ଚେନ୍ନାଇରେ ଖାଆନ୍ତି
ଖାଆନ୍ତି।
ମାନେ ବିରିୟାନୀ ସହିତ ଭର୍ତ୍ତା ଖାଆନ୍ତି ନା ସେଇଥିପାଇଁ ଚେନ୍ନାଇ ଜିତି ପାରୁନି, ବାଇଗଣ ଖାଉଛ ବୋଲି।
ବାଇଗଣ ହେଇଛି ଦେଖୁନୁ।
ତ ଫାଷ୍ଟ ଟେଷ୍ଟ କରିବା ବିରିୟାନୀରୁ। ଦେଖନ୍ତୁ ବିରିୟାନୀ କେମିତି ଦେଖାଯାଉଛି,
ରାଇସ୍ଟା ବଢ଼ିଆ ଅଛି।
ପୁରା ମାନେ ରାଇସ୍ଟା ବଢ଼ିଆ ଦେଖାଯାଉଛି, ତା ସହିତ ଟିକେ ରାଇତା ଗୋଳେଇବା।
ପୁରା ସଫ୍ଟ।
ମଟନ୍ ପିସ୍ ଦେଖନ୍ତୁ, ପୁରା ଗୋଟେ ନଲି ପିସ୍, ଲେଗ୍ ପିସ୍ ଗୋଟେ ଯୋଡ଼ାଏ ଲେଗ୍ ପିସ୍ ଅଛି। ଏଇଟା ହେଲା ଛୋଟ ଲେଗ୍ ପିସ୍ ଗୋଟେ, ଏଇଟା ହେଲା ବଡ଼ ଲେଗ୍ ପିସ୍ ଗୋଟେ,
ତାପରେ ଆଉ ଗୋଟେ ବଡ଼ ଲେଗ ପିସ୍।
ଆଉ ତାଙ୍କର ହେଲା ବଡ଼ ଲେଗ୍ ପିସ୍। ଦେଖନ୍ତୁ ପୁରା ୱେଲ୍ କୁକ୍ଡ, ଦେଖନ୍ତୁ ପୁରା ଅଲଗା ହାତ।
ବଢ଼ିଆ ଦେଖାଯାଉଛି।
ତ ଟେଷ୍ଟ କରିବା ଟିକେ ମଟନ୍, ଟିକେ ମଟନ୍ ନେଇ ତା ସହିତ ଟିକେ ରାଇତା ଗୋଳେ।
ଜୁସି ଚିକେନ ଜୁସି।
ମାନେ ଟିକେ ଘିଅର ଆରୋମାଟା ରହୁଛି, ଯେଉଁଟାକି ମୋତେ ପସନ୍ଦ ନୁହଁ। ବାସ୍ ମୋର ସେଇଟା ପସନ୍ଦ ନୁହଁ, କିନ୍ତୁ କେତେଟା ଲୋକଙ୍କୁ ଭଲ ଲାଗିପାରେ। ବାକି ଟେଣ୍ଡରନେସ୍ରେ ପୁରା ଅଲଗା ପ୍ରକାର ରାଇସ୍। ଆଇଛି ନଲି।
ଅଛି ଥିଲା।
ଦେଖନ୍ତୁ ରାଇତାଟା ପୁରା ବଢ଼ିଆ ବଢ଼ିଆ ରାଇତା, ଗାଜର ଫାଜର ଟମାଟର ଫମାଟର ପିଆଜ ସବୁ ପଡ଼ିକି ହେଇଛି। ରାଇତା ଗୋଳେଇବେ ବାସ୍, ପତ୍ରରେ ଦେଉଛନ୍ତି, ମାନେ ଆରୋମାଟା ସେଭଳିଆ ଆସିବ। ଆଉ ମଟନ୍ ପୁରା ସଫ୍ଟ ହେଇଛି, ପୁରା ଟେଣ୍ଡର, କିଛି କହିପାରିବନି ଆପଣ ମଟନ୍ ନୋ ଡାଉଟ୍। ବାସ୍ ଗୋଟେ ବଡ଼ ବାଇଟ୍। ଦେଖନ୍ତୁ ଏଇଟା ଆଜି ତାଙ୍କର ସ୍ପେଶାଲ୍ ଅଛି ଗୋଲାପଜାମୁନ ୱିଥ୍ ଆଇସ୍କ୍ରିମ୍। ଗୋଲାପଜାମୁନ ତା ତଳେ ଗୋଟେ ଦେଇଛନ୍ତି ଚୁଙ୍ଗୁଡ଼ିଟେ, ହେଲା ଆଇସ୍କ୍ରିମ୍ ଦେଇଛନ୍ତି, ଏଇଟା ମ୍ୟାଙ୍ଗୋ ଫ୍ଲେଭର ଦେଇ ଦେଇଛନ୍ତି। ଆଉ ମିଶେଇ ଖାଇବା। ଆଉ ଆ ପାଇଁ କ'ଣ ପଇସା ନେବେ? ପଇସା ଆଉ କ'ଣ ମାଗଣା?
କେଜାଣି। ମାଗଣା କିଛି ନାହିଁ। ପାଣି ବୋତଲରେ ତ ପଇସା। ପାଣି ଖୋଲି ଦେଇଛୁ।
ହୁଁ
ପ୍ଲାଷ୍ଟିକ ଗ୍ଲାସଟା।
ହୁଁ ପାହାଳରୁ ଆଣିଥିଲେ ରସଗୋଲା ହେଇଥାନ୍ତା, ରସଗୋଲାଟା ଟାଣ ହେଇଥିଲା, ଭଲ ଲାଗୁଛି। ଆପଣଙ୍କୁ ବିରିୟାନୀ ଖାଇବେ, ସ୍ପାଇସି ଲାଗିବ, ତାପରେ ଟିକେ ଆଇସ୍କ୍ରିମ୍ ମଗେଇଦେବେ। ଆଉ ସେଇଟା ସେଇଥିପାଇଁ ହେଇଛି ଆକ୍ଚୁଆଲି, ମାନେ ବେପାରକୁ ବେପାର ହେବ। ଗୋଲାପଜାମୁନ। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇ ପିଇକି ପଳେଇ ଆସିଲୁ। ଭାଇ, ତାଙ୍କ ଯେଉଁ ଷ୍ଟାର୍ଟର ଯେଉଁ ଆମର ଅର୍ଡ଼ର କରିଥିଲୁ, ଯେଉଁ ଆମର ତନ୍ଦୁରୀ ବ୍ଲାକ୍ ପେପର ଚିକେନ୍, ଭାଇ କି ରାଗ, ମାନେ ଟେଷ୍ଟ ଯେମିତି ରାଗ ସେମିତି। ଆଉ ମଟନ୍ ବିରିୟାନୀ 400 ଟଙ୍କା ପ୍ରାଇସ୍ ରହୁଛି। ମଟନ୍ ଟିକେ ହାଇ ପ୍ରାଇସ୍ ଅଛି, କିନ୍ତୁ ମଟନ୍ ପିସ୍ 3 ପିସ୍ ପାଇବେ, ବଡ଼ ବଡ଼ ସାଇଜ୍ ପାଇବେ। ଆଉ ଚିକେନ୍ଟା ଭାଇ ଅଲ୍ଟିମେଟ୍। ଭାଇ ଥରେ ଯାଆନ୍ତୁ, ଖରାପ ଲାଗିଲା ମୋତେ କହିବେ, କିନ୍ତୁ ମୋଗଲାଇ ଚିକେନ୍ଟା ଖାଇବେନି, କାହିଁକିନା ମୋଗଲାଇ ଚିକେନ୍ଟା ବେଶୀ ଅଏଲି, ଅଣ୍ଡା ପଡ଼ିଥିବ, ଆପଣ ସେଇଟା ଖାଇବେନି। ତାଙ୍କୁ କହିବେ ଅଥେଣ୍ଟିକ୍ ଆପଣଙ୍କ ଯେଉଁ ବିରିୟାନୀଟା, ତ ସେଇଟା ଦେବା ପାଇଁ। ତ ବାକି ବହୁତ ଆଇଟମ୍ ଅଛି, ମୁଁ 3ଟା ଆଇଟମ୍ ଟ୍ରାଏ କରିଥିଲି। ଆଉ ଥରେ ଯାଇଥିଲି, 2ଟା ଆଇଟମ୍ ଟ୍ରାଏ କରିଥିଲି, ଯେଉଁ ତାଙ୍କର ଗୋଟେ ଚୁଙ୍ଗୁଡ଼ିର ଗୋଟେ କ'ଣ ଆଇଟମ୍ ରହୁଛି, ଭଲ ଥିଲା। ତ ଯାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।